ମଣ୍ଡିରେ ଧାନ ବିକ୍ରି ହୋଇ ନପାରିବାକୁ ନେଇ କୋରାପୁଟ ଜିଲ୍ଲାରେ ଉଗ୍ର ହେଉଛି ଚାଷୀ ଅସନ୍ତୋଷ। ରବି ଋତୁ ଯାଇ ଖରିଫ ଋତୁ ଆସିଲାଣି, ଚାଷୀ ବି ଖରିଫ ଚାଷ ପାଇଁ ତରତର ହେଲେଣି। ହେଲେ ରବି ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନଥିବାରୁ ଚିନ୍ତାରେ କୋରାପୁଟର ଚାଷୀ। ରବି ଧାନ ବିକ୍ରି ହୋଇପାରିନଥିବାରୁ ଖରିଫ ଚାଷ ପାଇଁ ସମ୍ବଳ ଯୋଗାଡ଼ କରିପାରୁନି ଚାଷୀ। ଏବେ ବି ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ବର୍ଷାରେ ଓଦା ହେଉଛି। ଧାନର ମାନକୁ ନେଇ କଟନୀ ଛଟନୀ ଚାଲିଥିବା ବେଳେ ଓଦା ଧାନ କେବେ ଓ କିପରି ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଚାଷୀ। ଅଧିକାଂଶ ଚାଷୀଙ୍କୁ ଟୋକନ ମିଳୁନଥିବା ବେଳେ ଟୋକନ ଥାଇ ବି କିଛି ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ତୁରନ୍ତ ଉଠିବା ଦାବିରେ ଚାଷୀ ରାସ୍ତାରୋକ କରିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବି ଘେରାଉ କରିଛନ୍ତି। ତଥାପି ମଣ୍ଡିରୁ ଧାନ ଉଠିପାରୁନି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଭବାନୀ ଶଙ୍କର ରଥ, ମୁଁ କୋରାପୁଟ ଜିଲ୍ଲା କିଷାନ କଂଗ୍ରେସ ସଭାପତି।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜି ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ମୁଖ୍ୟ ସମସ୍ୟା କ'ଣ ରହୁଛି?
ଦେଖନ୍ତୁ, ପ୍ରଶାସନ ଦେଲା 12 ଦିନ ଟୋକେନ୍, ହେଲେ 12 ଦିନ ଟୋକେନ୍ରେ ଆମର ଚାଷୀ ଆସିଥିଲେ କି ନାହିଁ? ଆସିଥିଲେ, ହେଲେ କାହିଁକି ସେ ଧାନ କିଣାଗଲା ନାହିଁ? ଏବେ 12 ଦିନ ହେଲା ପରେ କହୁଛନ୍ତି ଯେ ତୁମର ଟୋକେନ୍ ଲ୍ୟାପ୍ସ ହେଇଗଲା। ହେଲେ କାହାର କିଣା, ସେଟା କିଏ ଦାୟୀ? ପ୍ରଶାସନ ଦାୟୀ କି ଚାଷୀ ଦାୟୀ? ତାପରେ ଧାନ ସବୁ ଲୋଡ଼ ହେଇକିରି ଅଛି, I scan କରାଯାଇଛି, ଧାନ ଟିପି ନାହିଁ ବୋଲି ଧାନ ଇଏ ହେଇଛି ମିଲ୍ରେ, ହେଲେ ସେଟା କିଏ ଦାୟୀ? ଆମେ ତ କହିଲୁ ଯେତିକି ପଞ୍ଜୀକୃତ ହେଇଛି ସେତିକି ଧାନ କିଣାଯାଉ। ସେତିକି ଧାନ ତ ଧାନ ମାଣ୍ଡିରେ ଅଛି, ଯିଏ ରେଜିଷ୍ଟ୍ରେସନ କରିଛି ସିଏ ମାଣ୍ଡିରେ ଅଛି, ସିଏ ଧାନ ଅଛି, କାହିଁକି କିଣାଗଲା ନାହିଁ? ଏକ ମୁଁ ଯେତିକି ଏବେ ଜାଣିଛି, ଶୁଣ, ଜୟପୁର ବ୍ଲକରେ ପ୍ରାୟ 100ରୁ 130 ଜଣର ଟୋକେନ୍ ଲ୍ୟାପ୍ସ ହେଇଯାଇଛି।
ସେଠି କେତେ ଚାଷୀଙ୍କର କିଣା ହେଇନି ଆଜ୍ଞା ଜିଲ୍ଲା?
କୁନ୍ଦୁରାରେ 15,000 ଧାନ ଆଇସ୍କେନ୍ ହେଇଛି, ଧାନ ଯାଇନି। ଆହୁରି ଏମିତି ସବୁ ପ୍ରୋବ୍ଲେମ୍ କୁନ୍ଦୁରା କୋରାପୁଟ ଜିଲ୍ଲାରେ ବି ହେଇଛି। ତାପରେ
କ'ଣ ଦାବି ଆପଣଙ୍କର?
ଆମର ଦାବି ସେ ଧାନ ଟୋକେନ୍ ଲ୍ୟାପ୍ସ ଆମେ ଜାଣିନୁ, ଆମର ଧାନ କିଣାଯିବାର ଅଛି, ଆଉ ଯେତିକି ଧାନ ମାଣ୍ଡିରେ ଅଛି ସମସ୍ତ କିଣାଯିବାର ଅଛି।
କ'ଣ କହିଲେ ଯୋଗାଣ?
ଦେଖନ୍ତୁ, ସରକାରର ନିୟମ ଅଛି RMC ବାଲା ଧାନ ଘୋଡ଼େଇବା ପାଇଁ, ମାତ୍ର କୌଣସି RMC ବାଲାର ଦେଖା ନାହିଁ, ତାଙ୍କେ ପଇସା ନେବା ପାଇଁ ପଳାଇବେ ଧାନ ତିଣି ତିଣି।
କ'ଣ ଆଲୋଚନା କଲେ ଜିଲ୍ଲା ଯୋଗାଣ ଅଧିକାରୀ, କ'ଣ କହିଲେ?
ସେଠି ତାଙ୍କେ କହିଲେ ଆମେ ଚାଷୀଙ୍କର ଏକ ମତ ବୋଲି କହିଦେଲେ, ସେଠି ପଳେଇଲେ। ସାର୍, ଆପଣମାନଙ୍କୁ କ'ଣ କହିଲେ ଆମେ କିଛି
ତ କ'ଣ ଚାହୁଁଛନ୍ତି ଆପଣମାନେ ସରକାର?
ଯେତେ ଏଇଟା 3 ଦିନ ସାର୍, 3 ଦିନ ଭିତରେ ନହେଲେ ଆମେ ରାଜରାସ୍ତାକୁ ଆସିବୁ।
ସେପଟେ ଏହାକୁ ନେଇ ଜିଲ୍ଲାରେ ବି ରାଜନୀତି ଧୀରେ ଧୀରେ ସରଗରମ ହେଉଛି। ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରାଯାଇଥିବା ବେଳେ ଆସନ୍ତା 29 ତାରିଖ ଦିନ ଜିଲ୍ଲାର ଜୟପୁର, ବୋରିଗୁମା, କୋରାପୁଟ ଓ ସେମିଳିଗୁଡ଼ାଠାରେ ଜାତୀୟ ରାଜପଥ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଧାନ ମଣ୍ଡିରୁ ନ ଉଠିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଟାର୍ଗେଟ ଆସିନଥିବାରୁ ଧାନ ଉଠି ପାରୁନଥିବା ସେ କହିବା ସହ ଟାର୍ଗେଟ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି।
ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ, ଜୟପୁର।
ସାର୍, ବର୍ତ୍ତମାନ ଦେଖନ୍ତୁ, ରବି ମଣ୍ଡି ଆରମ୍ଭ ହେଇକରି ପାଖାପାଖି 20 ଦିନ ଉପରେ ହେଲାଣି, ଚାଷୀଙ୍କ ଧାନ କିଣା ଯାଇପାରୁନି। ସେପଟେ ଚାଷୀ ଆସୁଛନ୍ତି, ମାନେ ବିଭିନ୍ନ ଜାଗାରୁ ଚାଷୀ ଆସୁଛନ୍ତି, କୋଉଠି ସମସ୍ୟା ରହୁଛି? ଟାର୍ଗେଟ ଫିଲ୍ଅପ୍ ହେଇଯାଉଛି ବୋଲି କୁହାଯାଉଛି, କେମିତି ଧାନ କିଣୁଛନ୍ତି ସାର୍?
ହାତରେ ଟୋକେନ ଅଛି, ମଣ୍ଡିରେ ଧାନ ଗଦା ହେଇଛି, ପ୍ରଶାସନର ଦେଖା ନାହିଁ, କଣ କହିବେ ସାର୍?
ହାତରେ ଟୋକନ ଅଛି ଯେଉଁଠି ଆମର ଯେଉଁ ଟାର୍ଗେଟ ଆସୁଛି, ଆମର ଯେଉଁ କ୍ରୟକାରୀ ସଂସ୍ଥା, ଆମେ ଆମର WSAG କିମ୍ବା DRCSଙ୍କ ସଂସ୍ଥା ଲ୍ୟାମ୍ପସମାନଙ୍କୁ କିମ୍ବା ଆମର ପାଣି ପଞ୍ଚାୟତ ସଂସ୍ଥାମାନଙ୍କୁ ଦେଇଛୁ। ଯେତେବେଳେ ଟାର୍ଗେଟ ଆସୁଛି ତାକୁ ବାଣ୍ଟୁଛୁ। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଜିରୋ ପୋଜିସନ୍ ଆସିନାହିଁ। ଆଜି ଡେଟ୍ରେ ବି ଆମେ ଆଉ ପୁଣି ଟାର୍ଗେଟ ମାଗିବାକୁ ସରକାରଙ୍କୁ ଲେଖିଛୁ। ଏବଂ ଯେଉଁ ଟୋକନ କହିଲେ ସମସ୍ୟା ଆସୁଛି, ମାନେ କିଛି ଚାଷୀଙ୍କର ଟୋକନ ଜେନେରେସନ୍ ହେଇନି କିମ୍ବା ତାଙ୍କର ଟୋକନ ବାହାରିଛି, ସେଇ ସମୟରେ ଧାନ ଅମଳ ହେଇନଥିଲା, ଲାପ୍ସ କରିଯାଇଛି, ସେଟା ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚରକୁ ନେଇଛୁ।
ସାର୍, ଟୋକେନ ଯେତେବେଳେ ସାଙ୍କସନ ହଉଛି ଧାନ କିଭଳି ସରିଯାଉଛି? ସେମାନଙ୍କ ଟୋକେନର ଧାନଟା କେବେ ଉଠେଇବେ? ଯଦି ଚାଷୀ ଆଣିପାରିଲା ନାହିଁ, ସେଟା ଲେପ୍ସ କେମିତି ହେଇଯାଉଛି?
ବର୍ତ୍ତମାନ ଟୋକନ ଜେନେରେସନଟା ରାଜ୍ୟ ସରକାର ହାତରେ ରହୁଛି। ଟୋକନ ଦେଇକି ଟାର୍ଗେଟଟା ଆସୁନି। ଟୋକନ ଯେଉଁ ଅନୁସାରେ ଆସୁଛି, ସେଣ୍ଟ୍ରାଲି ଆସୁଛି, ଯେଉଁଟାକି ଡାଇରେକ୍ଟ ଲ୍ୟାମ୍ପସ ଲେବୁଲକୁ ଆସୁଛି, ଆମ ପାଖକୁ ଆସୁନାହିଁ। କିନ୍ତୁ ଆମକୁ ଯେତିକି ଟାର୍ଗେଟ ଆସୁଛି, ବିଗତ ବର୍ଷର ପରଚେଜ ଏବଂ ଫାର୍ମରକୁ ଦେଖିକି ଆମେ ବଣ୍ଟନ କରୁଛୁ। ଯେତେବେଳେ ବି ଦାବି ଆସୁଛି ଆଉ ଟାର୍ଗେଟ ମାଗିବା ପାଇଁ, ଆମେ ପୁନର୍ବାର ପୁଣି ଡାକି ମାଗୁଛୁ।
ସାର୍, ଆଜି କଂଗ୍ରେସ କ'ଣ ଘେରାଉ କରୁଛି, କ'ଣ ସାର୍?
ତାମାନେ ଟୋକେନ ଯେତିକି ଆସୁଛି ଧାନ ସେତିକି କିଣା ହେଇପାରୁନି, ରାଜ୍ୟ ସରକାର ଜାଣିପାରୁନାହାନ୍ତି ଟୋକେନ କାହାକୁ ଦଉଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର,
ଟୋକେନ ଦେଇନାହାନ୍ତି ଆହୁରି।
ଶୁଣନ୍ତୁ, ରାଜ୍ୟ ସରକାର ଟୋକନ ଯେତିକି ଦେଇଛନ୍ତି ତା ପରିମାଣ କେତେ, ଟୋକନ ଯେତିକି ଆସୁଛି ତା ନିର୍ଦ୍ଧାରିତ କ୍ୱାଣ୍ଟିଟି କେତିକି ପରିମାଣ ଆସୁଛି, ସେଟା ଆମ ପାଖରେ କିଛି ଦେଖାଯାଉନି। ତେଣୁ ଆମେ ବି ଧାନ କିଣା ନ ହେବା ପର୍ଯ୍ୟନ୍ତ ଜାଣିବା ସମ୍ଭବ ନୁହଁ।
ସାର୍, କଂଗ୍ରେସ ଆଜି କ'ଣ ଘେରାଉ କରୁଛି, କ'ଣ ଦାୟିତ୍ୱ ଦିଏ?
କଂଗ୍ରେସ ଘେରାଉ କରିଥିଲେ ଆମର ସେଇ ଅବସ୍ଥା ଉପରେ, ଆମର ଯେଉଁ କିପରି ସୁଚାରୁ ରୂପେ ଉଠିବ ଏବଂ ବର୍ତ୍ତମାନ ସୁରୁଖୁରୁରେ କେମିତି ଚାଲିବ, କିମ୍ବା କେଉଁଠି ଚାଷୀମାନେ ଦେବେ, ଦଲାଲମାନେ ଯେମିତି ନ ଦେବେ। ଆମର ଚାଷୀ ଭାଇମାନେ ସବୁ ଯେଉଁ ଦାବି ଦେଇଥିଲେ ସବୁ ଧାନ ଉଠିବା ପାଇଁ ଚେଷ୍ଟା କରିବାକୁ ଆମେ ଟାଇମ୍ ଟୁ ଟାଇମ୍ ସରକାରଙ୍କୁ ମାଗିବୁ। ସରକାର ଚାଷୀ ଭାଇଙ୍କ ଦାବି ଉପଯୁକ୍ତ ଭାବରେ ବିଚାର କରିବା ପାଇଁ ସରକାରଙ୍କ ପାଖରେ ଯଥେଷ୍ଟ ଚେଷ୍ଟା କରିବୁ।
ସାର୍, କିଛି ଜାଲ ଏଣ୍ଟ୍ରି କରାଯାଇଥିବାରୁ ଚାଷୀଙ୍କର ଧାନ କିଣାଯାଇନି ବୋଲି ଅଭିଯୋଗ ଆସୁଛି, କେତେ ଦୂର?
ଯେଉଁ ଅଭିଯୋଗ ଯଦି ଆପଣମାନଙ୍କ ଦ୍ୱାରା ମୁଁ ଶୁଣିଲି, ଆମର ବିଧିବଦ୍ଧ ଟିମ୍ ସ୍କ୍ୱାଡ୍ ପକାଇ ତା ତଦନ୍ତ କରାଯିବ। ତଦନ୍ତରେ ଯଦି ଇଏ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମୋଦନ କରାଯିବ। ଯେଉଁ ଡିପାର୍ଟମେଣ୍ଟ
ଚାଲିବ ସାର୍, କିନ୍ତୁ ଚାଷୀର ଯୋଉ ଧାନ ରହିଯାଉଛି,
ଧାନ ଆମର ଦେଖନ୍ତୁ, ଆମ ବର୍ତ୍ତମାନ ଯେଉଁ ଧାନ କିଣା ଚାଲିଛି, ସେମାନେ ତ ଆପଣମାନେ ବି ଆମର ବୈଦ୍ୟୁତିକ ଗଣମାଧ୍ୟମ ବନ୍ଧୁମାନେ ଓତପ୍ରୋତ ଭାବରେ ଜଡ଼ିତ। ଆମର ଧାନ କିଣା ହେଉଛି ତ ଆଇରିସ୍ ସ୍କାନର ୟୁଜ୍ କରିକି, ୱିଦାଉଟ୍ ଆଇରିସ୍ ସ୍କାନରରେ କରାହେଉନି। ତଥାପି ଯଦି କିଛି କେଉଁଠି ତ୍ରୁଟି ବିଚ୍ୟୁତି ହେଇଥିବ, କେବଳ ଆମର ଅନଅଥେଣ୍ଟିକେଟେଡ଼ ପରଚେସ୍ କରାହେଇଛି କ୍ରିଟିକାଲ ଇଲ୍ କିମ୍ବା ଯେଉଁମାନେ ପାଣ୍ଡେମିକ୍ରେ ଥିବେ। ତେଣୁ ଯଦି ତଥାପି କେଉଁଠି ଆସେ, ନିଶ୍ଚୟ ଭାବରେ ଆମେ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ। ଟୋକନ ଲାପ୍ସ ଯେଉଁମାନଙ୍କର ହେଇଯାଇଛି, କାହିଁକି ଲାପ୍ସ ହେଇଛି ତାକୁ ଅନୁଧ୍ୟାନ କରିକି ଆମେ ରାଜ୍ୟ ସରକାର ଯଥା ଟାଇମ୍ ଟୁ ଟାଇମ୍ ଜଣାଉଛୁ। ଶୁଣନ୍ତୁ, ଏଠି ଆପଣମାନଙ୍କ ଅବଗତି ନିମନ୍ତେ କହିଦେଉଛି, ଯେହେତୁ ଆମର ଏଇଟା ର କନଜ୍ୟୁମିଂ ବା ଅରୁଆ ଚାଉଳ ଇଏ, ଯାହା ମୁଁ ତ ବହୁତ କମ୍ ଦିନ ହେଲା ଜଏନ୍ କରିଛି, ଯାହା ମୁଁ ଶୁଣିଲି ଯେ ଆମର ବିଗତ ବର୍ଷମାନଙ୍କରେ ବାହାର ମିଲର ମାନେ କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଥିଲେ, ଏ ବର୍ଷ କରୁଥିଲେ, କିନ୍ତୁ ଏ ବର୍ଷ ତଥାପି ଆମେ ଲୋକାଲ ମିଲରକୁ, ଆମର ଏଠିକା ମିଲର ଯିଏ ବି ଚାହିଁଲେ ତାଙ୍କୁ ଧାନ ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଶୀଘ୍ର ଆହୁରି ଅଧିକା ମିଲର ଦେବା ପାଇଁ ବି ଦାବି ଉପସ୍ଥାପନ କରିଛୁ।
ମଣ୍ଡିରେ ଧାନ ବିକ୍ରିକୁ ନେଇ ଅଚଳାବସ୍ଥା ଦେଖାଦେଇଛି, ଯାହାର ସିଧାସଳଖ ଫାଇଦା ନେଉଛନ୍ତି ଦଲାଲ। ତେଣୁ ମଣ୍ଡି ବିବାଦର ସ୍ଥାୟୀ ସମାଧାନ ବାହାର କରିବାକୁ ସାଧାରଣରେ ଦାବି ହେଉଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।